ଲେଟ୍ ସଟଲ୍ ଆଜି 3 ଦିନିଆ ଯେଉଁ ଗୋଟେ କର୍ପୋରେଟ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ହେଇଥିଲା, ଆଜି ସରିଛି। ଆଉ ଫାଇନାଲ୍ ମ୍ୟାଚ୍ ବହୁତ ବହୁତ ଏକ୍ସାଇଟିଂ ଥିଲା। ତ ମୁଁ ଭାବୁଛି କି ବ୍ୟାଡ଼ମିଣ୍ଟନର ଯେଉଁ କଲଚର୍, ସେଇଟା ଆହୁରି ଆଗକୁ ବଢ଼ିବ ଆଉ ଆଗାମୀ ବର୍ଷ ଆମେ ବଡ଼ ଆକାରରେ ଅଧିକ ଟିମ୍ସକୁ ଇନଭଲ୍ଭ କରିକି ଆମେ କର୍ପୋରେଟ୍ ଚାମ୍ପିଅନସିପ୍କୁ ଆଗକୁ ନେଇପାରିବୁ। ଆଉ ସ୍ପୋର୍ଟସ୍ ସବୁବେଳେ ଇମ୍ପର୍ଟାଣ୍ଟ, ସ୍ପେଶାଲି ଯେଉଁମାନେ ବ୍ୟସ୍ତ ରହୁଛନ୍ତି, ବେଶୀ କାମର ଷ୍ଟ୍ରେସ୍ରେ ରହୁଛନ୍ତି, କର୍ପୋରେଟ୍ସରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ମୁହୂର୍ତ୍ତ ନିଜ ପାଇଁ ବାହାର କରିବେ, ନିଜ ଫିଟନେସ୍ ପାଇଁ ବାହାର କରିବେ ଆଉ ମେଣ୍ଟାଲ ରିକ୍ରିଏସନ୍ ପାଇଁ ବାହାର କରିବେ, ଏଇ ଉଦ୍ଦେଶ୍ୟରେ ଆମେ ଏଇ ଚାମ୍ପିଅନସିପ୍ର ଆୟୋଜନ କରିଥିଲୁ। ପ୍ରତିବର୍ଷ ହେବ, ସେୟା ହିଁ ଆମର ପ୍ରୟାସ ରହିବ, ଆମର ଚେଷ୍ଟା ରହିବ। ଆଉ କେମିତି ଅଧିକରୁ ଅଧିକ ସାରା ଓଡ଼ିଶାରୁ କର୍ପୋରେଟ୍ ଟିମ୍ସ ଏଥିରେ ଭାଗ ନେଇପାରିବେ, ସେ ଦିଗରେ ଆମର ପ୍ରୟାସ ରହିବ। 178 ଟିମ୍ସ ଯୋଗ ଦେଇଥିଲେ ଏଇ ପର୍ଯ୍ୟାୟରେ। ଆମେ ଆଗାମୀ ବର୍ଷ, ଆସନ୍ତା ବର୍ଷ ନିଶ୍ଚିତ ଭାବରେ ମେନ୍ ଆଣ୍ଡ ୱିମେନ୍, ମେଲ୍ ଆଉ ଫିମେଲ୍ ଦୁଇ ଜଣଙ୍କ ପାଇଁ ଆମେ ଏଇ ଚାମ୍ପିଅନସିପ୍ଟି କରିବୁ। ଏ ବର୍ଷ ଆମେ ବହୁତ ଅଳ୍ପ ସମୟରେ ଆୟୋଜନ କରିଥିଲୁ ଆଉ ବହୁତ ଫିମେଲ୍ ଟିମ୍ସ ଇଣ୍ଟରେଷ୍ଟେଡ୍ ଥିଲେ। ତ ମୁଁ ଭାବୁଛି ଆର ବର୍ଷ ବହୁତ ଭଲ ଭାବରେ ହେବ ଆଉ ଏ ବର୍ଷର ସଫଳତା ପରେ ଆର ବର୍ଷ ମଧ୍ୟ ବହୁତ ଜଣ ଯୋଗ ଦେବେ ବୋଲି ଆମର ଆଶା ରହିଛି।
ଏଇଠିକି ଆସିଥିଲି ପାର୍ଟିସିପେଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟ ବି ଭଲ ହେଲା ଆଉ ଏକ୍ସପିରିଏନ୍ସ ବି ବହୁତ ଭଲ ରହିଲା ଯେ ମାନେ ଅଫିସ୍ ତରଫରୁ ଟୁର୍ଣ୍ଣାମେଣ୍ଟ ମୋଷ୍ଟଲି ଖେଳିବାକୁ ଏତେ ମିଳେନି। ଏଇଟା କର୍ପୋରେଟ୍ ସେକ୍ଟର ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁ ହେଲା, ମାନେ ଏମ୍ପ୍ଲୟି ହିସାବରେ ବି ଖେଳିବାକୁ ମିଳିଲା। ପ୍ରଫେସନାଲି ତ ଖେଳା ହୋଇଛି କିନ୍ତୁ ବଟ୍ ଏମ୍ପ୍ଲୟି ହିସାବରେ ସେକ୍ଟର ୱାଇଜ୍ ଖେଳିବାରେ ଗୋଟେ ଏକ୍ସପିରିଏନ୍ସ ବି ବହୁତ ଭଲ ରହିଲା। ପ୍ଲସ୍ ତା ସାଙ୍ଗରେ ଗୋଟେ ଏକ୍ସପିରିଏନ୍ସ ବି ବହୁତ ଭଲ ରହିଲା, ମାନେ ଇଏ ସିନିୟର ପ୍ଲେୟାରମାନଙ୍କ ସହିତ ଖେଳିବା ପାଇଁ। ଆଉ ଅର୍ଗାନାଇଜେସନ୍ ବି ବହୁତ ଭଲ ଥିଲା, ସେଇଥିପାଇଁ ମାନେ ଖେଳିବା ପାଇଁ ବହୁତ ମଜା ଆସିଲା। ପ୍ଲସ୍ ତା ସାଙ୍ଗରେ ଇନଡୋରର arrangement, court arrangement, referee, maintenance plus fooding ସବୁ ସବୁ ବହୁତ ଏକ୍ସେଲେଣ୍ଟ ଥିଲା। ସେଥିପାଇଁ ଏଇ 2 ଡେଜ୍ର ଟୁର୍ଣ୍ଣାମେଣ୍ଟ ମୁଁ ବହୁତ ଏନ୍ଜୟ କଲି ଆଉ ବହୁତ ଭଲ ଲାଗିଲା। କର୍ପୋରେଟ୍ ସେକ୍ଟର ପାଇଁ ତ ମ୍ୟାଚ୍ର ବହୁତ ଆବଶ୍ୟକତା, କାରଣ କର୍ପୋରେଟ୍ ସେକ୍ଟର କିଛି ଟୁର୍ଣ୍ଣାମେଣ୍ଟ ମୋଷ୍ଟଲି ଭଲ ହେଉନାହିଁ। ଆଉ ଯେଉଁଟା ବି ହେଉଛି, ତାର ଷ୍ଟାଣ୍ଡାର୍ଡ଼ ଏଇଭଳିଆ ଏତେ ଭଲ ଷ୍ଟାଣ୍ଡାର୍ଡ଼ର ହେଉନି। ଏତେ ଭଲ ଷ୍ଟାଣ୍ଡାର୍ଡ଼ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର, କର୍ପୋରେଟ୍ ସେକ୍ଟର ବୋଥରେ ଯଦି ହେବ, ତାହେଲେ କ'ଣ ନା ଏମ୍ପ୍ଲୟି ମାନେ ବି ଖେଳିବାକୁ ମାନେ ଟିକେ ରହିବେ at least at any age, କାହିଁକିନା ଯେଉଁଟା 45+, 35+ ଯାହା ଷ୍ଟେଟ୍ସରେ ହେଉଛି, ତ ପ୍ରଫେସନାଲ୍ ମାନଙ୍କ ପାଇଁ ହେଉଛି, ବଟ୍ ଏମ୍ପ୍ଲୟି ମାନଙ୍କ ପାଇଁ ତ କିଛି ହେଉନି। ତ ଏମ୍ପ୍ଲୟି ମାନଙ୍କ ପାଇଁ ଏଇଟା ହେଲା, it was excellent move.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.